ନିଶ୍ଚିତ ରୂପରେ ପୁରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ପୁରୁଣା ଦୀର୍ଘ 35 ବର୍ଷ ଜନତା ଦଳରେ 10 ବର୍ଷ, ବିଜୁ ଜନତା ଦଳରେ 25 ବର୍ଷ, ମୋଟାମୋଟି 35 ବର୍ଷ ଆମ ପରି କର୍ମୀମାନଙ୍କୁ ମଧ୍ୟ ଅବିଶ୍ୱାସ ଅଣଦେଖା ଯୋଗୁଁ ଆଜି ଆମେ ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭଲ କାର୍ଯ୍ୟ ଦେଶ ପାଇଁ ଏବଂ ଆମର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉତ୍ତମ ଆଚରଣ ବ୍ୟବହାର ଏବଂ ଆମର ପୁରୀର ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କର ଆଚରଣ ବ୍ୟବହାର ଏବଂ ପୂର୍ବତନ MLA Jayant ଷଡ଼ଙ୍ଗୀଙ୍କର ବ୍ୟବହାର ଆଚରଣ ଲାଗି ଆଜି ଆମେ ଦୀର୍ଘ ଦିନର ସମ୍ପର୍କ ବିଜୁ ଜନତା ଦଳରେ ଥାଇ ମଧ୍ୟ ଆଜି ଆମେ ଦୂର ହେଲୁ। କାହିଁକିନା ୟାର ମୁଖ୍ୟ କାରଣ ହେଉଛି ଆମକୁ ଅବିଶ୍ୱାସ ଅଣଦେଖା ଲାଗି। ତେଣୁ ଆଜିଠୁ ଆମେ ଏଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ ଏବଂ ଆଗାମୀ ଦିନରେ ମୁଁ ପୁରୀ ଜିଲ୍ଲାର ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି। ମୋର ମୁଖ୍ୟ କାରଣ ଦାବି ମୁଦ୍ଦା ହେଉଛି ମତ୍ସ୍ୟଜୀବୀମାନଙ୍କର ଉନ୍ନତି ଏବଂ ପୁରୀ ସହରର ବସ୍ତି ବାସିନ୍ଦାମାନଙ୍କର ଥଇଥାନ ବ୍ୟବସ୍ଥା। ଏ ଦୁଇଟି ମୋର ମୁଖ୍ୟ ମୁଦ୍ଦା। ମୋତେ ସେ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ତେଣୁ ମୁଁ ସେଥିରେ ସନ୍ତୁଷ୍ଟ ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ଗରିବ ବସ୍ତି ବାସିନ୍ଦା ମତ୍ସ୍ୟଜୀବୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିଙ୍କ ସହାୟତାରେ ନିଶ୍ଚିତ ଭାବରେ କାମ କରିପାରିବି। ତେଣୁ ସେଥିରେ ନିଶ୍ଚିତ ଭାବରେ ଆପଣ ଦେଖିବେ ପୁରୀ ନିର୍ବାଚନ ଦୀର୍ଘ ଯେଉଁଟା କହୁଛନ୍ତି ଆପଣ ସତ୍ୟ କଥା କହୁଛନ୍ତି। ମୁଁ ଯେତେବେଳେ ମିଶି ଆଜି ସକାଳେ ବହୁ ବାହାରକୁ ଆସିପାରୁନାହାନ୍ତି, ମୋତେ ଫୋନ୍ କରିକି ମଧ୍ୟ ମୁଁ ନାଁ କହିପାରୁନି। ଆଗାମୀ ଦିନରେ ଆପଣମାନେ ଦେଖିବେ ଆମ ସହିତ ପୂର୍ବତନ କାଉନସିଲରମାନେ, ପୂର୍ବତନ ବିଜେଡ଼ି ନେତାମାନେ ଆମ ସହିତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ପୁରୀ ସହରରେ ଏଇଟା ସୁନିଶ୍ଚିତ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଏଠି ଭୁଷୁଡ଼ି ପଡ଼ିବ ଏବଂ ଆଗାମୀ ପୌର ନିର୍ବାଚନ ଆପଣ ଦେଖିବେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏଠି ପୁରୀ ପୌରପାଳିକାରେ ନିଶ୍ଚିତ ଭାବରେ ଶାସନ କରିବେ।